ଯେ ଆଜି ଆମ ପଲସଦା ଗ୍ରାମପଞ୍ଚାୟତ ଅଂକୁଳି ଗ୍ରାମରେ ଆଜି ଆମ ରାହାଶ ଯାତ୍ରା ସମାପ୍ତ ହେଇଛି। ସେ ବିଷୟରେ ଆପଣମାନେ କିଛି କିଛି ଆଜି କହୁନ୍, ମନବୋଧ କହ।
ଆମ ଏଇ ଅଂକୁଳି ଗ୍ରାମର ବହୁ ପୁରାତନ ପରମ୍ପରା ଆଜି କାର୍ତ୍ତିକ ରାସ ପୂର୍ଣ୍ଣିମା। ଏହା ଆମ ବୁଢ଼ୀ ଅଞ୍ଚଳର ଅନେକ ଦିନରୁ ଚାଲି ଆସିଛି। ଆମେ ଏହାକୁ ଅନେକ ସମ୍ପ୍ରଦାୟ ମଣ୍ଡଳୀ ଡାକି ଆଜି ସମାପନ କରୁ। ମୁଁ ଆମର ବୟୋଜ୍ୟେଷ୍ଠମାନଙ୍କୁ ମଧ୍ୟ କିଛି କହିବାକୁ ଏ ବିଷୟରେ ଅନୁରୋଧ।
ଆଜି ଆମ ଗାଁର ଆମର ମୁଖିଆ ଯିଏ, ସେ ଆଜି ଦୁଇ ପଦ କିଛି କୁହନ୍ତୁ ଏ ବିଷୟରେ ଆଜି।
ନାଁଟା କହିବି।
ସମ୍ମାନୀୟ ଉପସ୍ଥିତ ଭଦ୍ର ବ୍ୟକ୍ତି, ଆମ ପୁରୋହିତ ମହାଶୟ ଏବଂ ଆସିଥିବା ସମସ୍ତ ଆମର ଭକ୍ତବୃନ୍ଦ, ଆଜିକା କେତେ ବର୍ଷ ହେଲାଣି କେହି କହିପାରିବେନି। ଆମର ଅଜାମାନେ ମଧ୍ୟ କହିଛନ୍ତି, କେତେ ଦିନ ଏହି ରାସ ହେଉଛି କେହି ଜାଣିନି ବୋଲି କହିଛନ୍ତି। ତେଣୁ ଆମେ ସେଥିପାଇଁ ବହୁତ ଆନନ୍ଦ ଏବଂ ଗର୍ବର ସହିତ ସେ ତାକୁ ସମ୍ମାନ କରି ଆସିଛୁ ଏବଂ ପରମ୍ପରା ଅନୁସାରେ ଆମେ କେବେ ବି ଏହାକୁ ଛାଡ଼ି ନାହିଁ ଆଉ ଛାଡ଼ିବୁ ନାହିଁ। ଆଉ
ମୁଁ ଆମ କଣ୍ଟାପାଲି ଗ୍ରାମ ଆମର ଗାୟକ ମହାଶୟଙ୍କୁ କହିବି, ସେ ମଧ୍ୟ ଏ ପରମ୍ପରାକୁ ବହୁଦିନ ଚଲେଇ ଆସିଛନ୍ତି। ସେ ଏ ବିଷୟରେ
କିଛି ଦୁଇ ପଦ କୁହନ୍ତୁ।
ହଁ, ମୁଁ ଏଇ ଅଂକୁଳି ଗାଁକୁ ଆସି ଗୀତ ବାଦ୍ୟରେ ସହଯୋଗ କରି ଆଜିକୁ ହେବ 45 ବର୍ଷ। ମୋତେ ହେଉଛି 63 ବର୍ଷ। ମୁଁ 15 ବର୍ଷର ଏ ଗାଁକୁ ଆସିକରି ଗୀତ ବାଦ୍ୟ ଚାଲୁ କରି ରଖିଛି ଆଉ ସବୁବେଳେ ଆସୁଛି। ଆଉ ଏଇ ଗାଁର ବୃଦ୍ଧମାନେ ମୋତେ ଏଇ ସମ୍ପ୍ରଦାୟ ଗାୟକରେ ଚାନ୍ସ ଦେଲେ ଆଉ ଶିଖାଇଲେ। ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଆଉ ଏଇ ଯାତ୍ରାଟା ସବୁଦିନ ଏହିପରି ଚାଲି ରହିବ ବୋଲିକରି ମୋତେ ଆଶା ଲାଗୁଛି।
ମୁଁ ବଡ଼ଧରା ଆମର ଗାୟକ ମହାଶୟଙ୍କୁ ଏ ବିଷୟରେ ଦୁଇ ଶବ୍ଦ କହିବା ପାଇଁ ଅନୁରୋଧ କରିବି।
ଆମର ଓଡ଼ିଶାର ପରମ୍ପରା, ସଂସ୍କୃତି ଓ ଐତିହ୍ୟ ଯେଉଁପରିକି ଆଜି ସବୁ ଅଂକୁଳି ଗ୍ରାମରେ ଆସିକି ପହଞ୍ଚି ଯାଇଛି ପରି ବୋଧ ହୁଏ। ଯେହେତୁ ରାଧାକୃଷ୍ଣଙ୍କର ଅପୂର୍ବ ଯେଉଁ ରାହାସ ଲୀଳା, ସେ ରାହାସ ଲୀଳା ଯାତ୍ରାଟିକୁ ଆମର ଏହିପରି ଗୋଟିଏ ଛୋଟ ଗାଁରେ ଯେଉଁପରି ଭାବରେ ରଖିଛନ୍ତି, ଅତ୍ୟନ୍ତ ଆନନ୍ଦ ଲାଗୁଛି। ବର୍ତ୍ତମାନ ସମୟ ତ ନାହିଁ, ହେଲେ ସେ ଏଇ ଆନନ୍ଦ ଏ ଅଙ୍କୁଲିବାସୀର ସବୁବେଳେ ରହିଥାଉ ବୋଲେ ଆନନ୍ଦମୟ ଗବାର ଆଉ ଆନନ୍ଦମୟ ଗବାର।
ବର୍ତ୍ତମାନ ବାଦିମାଲ ବାୟକ ମହାଶୟଙ୍କୁ ବି କିଛି ଶବ୍ଦ ସ୍ଥାନୀୟ ସୂଚନା ଦେବେ ଯାତ୍ରା ବିଷୟରେ।
ହଁ, ମୋର୍ ମନଟା ଏତେ ଖୁସି ଲାଗଲା ଯେ ମୋର୍ ଯାତ୍ରାକେ ଦେଖିକିରି ଆଜ ଆଉ ମହାରାଜକେ ମୁଇଁ ଗୋଟେ ଛୋଟେ ବଡ଼ କରି ଆମର ଓଡ଼ିଶାର ଗୋଟେ କଳାକାର ସରକାର ମୋତେ ଭତ୍ତା ଦଉଛେ, ଲେକିନ୍ ଏତେ ମୋତେ ଖୁସି ଲାଗିରି ଭଗବାନ ଏମିତି ଆଗରେ ମୋତେ ପହଞ୍ଚେଇ ଦେଇଛେ, ମୋର୍ ମନଟା ଆଉ ବହୁତ ଖୁସି ହେଇଯାଇଛି।
ବୋଲ ଆନନ୍ଦମୟ ଗବାର।
ହରି।
ଆଉ ଆନନ୍ଦମୟ ଗବାର।
ଆମର ଏଇ ଅଂକୁଲି ରାହାସ ପୂର୍ଣ୍ଣିମା ଏମିତି ପ୍ରତ୍ୟେକ ବର୍ଷ ଚାଲିଛି ଆଉ ଚାଲିଥିବ ମଧ୍ୟ। ଆମର ତ ସମସ୍ତ କଳାକାରମାନଙ୍କୁ ନେଇ, ସମ୍ପ୍ରଦାୟ କଳାକାରମାନଙ୍କୁ ନେଇ ଏଇ ଆଜି ସମାପନ ହେଇଛି ଏ ବର୍ଷ ନିର୍ବିଘ୍ନରେ। ତେଣୁ ଏହିପରି କଳା ଯେଉଁ ଲୁପ୍ତ ହେଇଯାଉଛି, ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ ଆଉ ସମସ୍ତଙ୍କୁ, ଭାଇମାନଙ୍କୁ ବି ଆମେ ଅନୁରୋଧ କରୁ ଯେ କେନ୍ତା ଇ କଲାମାନ ଆଉ ଉଜ୍ଜୀବିତ ହଉ ଆଉ ଯେନ୍ତା କଲାକେ ଉନ୍ନତି ହେବା, ସେ ବିଷୟରେ ଆମେ ଅନୁରୋଧ କରୁ। ଜୟ ରାଧାକୃଷ୍ଣ କି
ଜୟ।